ପୁଣିଥରେ ଜିଲ୍ଲାରେ ନକ୍ସଲ ଆତଙ୍କ। ଠିକାଦାରଙ୍କୁ ହତ୍ୟା କରିବା ସହ ଟ୍ରାକ୍ଟର, ବୋଲେରୋ ଓ ଜେସିବିକୁ ପୋଡିଦେଇଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଡଙ୍ଗରିଗୁଡା ଗ୍ରାମରେ ମାଓବାଦୀମାନଙ୍କ ଦ୍ୱାରା ଘଟିଛି ଏପରି ବର୍ବର କାଣ୍ଡ। ସରକାର ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ପାଇଁ ପୁଳାପୁଳା ଯୋଜନା କରୁଥିବା ବେଳେ ନକ୍ସଲମାନେ ଉକ୍ତ ଯୋଜନାକୁ ପଣ୍ଡ କରି ଆତଙ୍କ ଚଳାଇଛନ୍ତି। ସକାଳେ କାମ ଆରମ୍ଭ ହେବା ସମୟରେ 15ରୁ ଅଧିକ ମାଓବାଦୀ ଆସି ଠିକାଦାର ସୁକୁମାର ମଣ୍ଡଳକୁ ମାରିବା ସହ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ମାଥିଲି ବ୍ଲକ ମହୁପଦର ପଞ୍ଚାୟତର ଗଳିଆଗୁଡାଠାରୁ ଡଙ୍ଗରିଆଗୁଡା ରାସ୍ତା କାମ କରୁଥିଲେ ଠିକାଦାର। ଠିକାଦାରଙ୍କ ହତ୍ୟା ଘଟଣା ପ୍ରଚାରିତ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିପରି କେଉଁ କାରଣ ପାଇଁ ହତ୍ୟା ସହିତ ଗାଡ଼ି ପୋଡ଼ାଯାଇଛି ତା ତଦନ୍ତ ଚଳାଇଛି। ଅପରପକ୍ଷରେ ଜନସାଧାରଣ ଓ ଠିକାଦାରମାନେ ଭୟଭୀତ ହୋଇପଡ଼ିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.